ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନୋବାଞ୍ଛା ପୂରଣ ହେଉ, ସମସ୍ତଙ୍କ ମନ ଜଗନ୍ନାଥଙ୍କ ପାଖରେ ରହୁ, ଜଗନ୍ନାଥଙ୍କର ଆଶ୍ରିତ ହୁଅନ୍ତୁ ସମସ୍ତେ। ଆମର ଏଇ ପୁରାଣକୁ ନେଇ ମନୋରଞ୍ଜନ କାର୍ଯ୍ୟକ୍ରମ ଭିତରେ ରଖି କିଛି କିଛି ପୁରାଣର ଯେଉଁ ମହନୀୟ ବାର୍ତ୍ତା ଶୁଣେଇବାର ଯେଉଁ ପ୍ରୟାସ ଆପଣମାନଙ୍କ ଶୁଭେଚ୍ଛାରେ ଜାରି ରହୁ। ଜୟ ଜଗନ୍ନାଥ। ବର୍ତ୍ତମାନ ବିଷୟବସ୍ତୁ ହେଲା ମହାଦାନୀ ଶିବି। ଏଇ ଶିବି ରାଜାଙ୍କର ଅଲଗା ନାଁ ଅଛି, ଗାୟକମାନେ କହିବେ। ଶିବି ଏକ ପ୍ରସିଦ୍ଧ ରାଜା, ଏକ ମହାଦାନୀ ହରିଶ୍ଚନ୍ଦ୍ରଙ୍କ ଭଳି ପୁରାଣରେ ଯାହାଙ୍କର ଜୟଗାନ କରାଯାଇଛି। ଅତ୍ୟନ୍ତ ନ୍ୟାୟପରାୟଣ, ଅତ୍ୟନ୍ତ ଦାନୀ, ଅତ୍ୟନ୍ତ କୋମଳ ହୃଦୟ ସମ୍ପନ୍ନ ରାଜା। ତାଙ୍କରି ସେଇ କାହାଣୀ ଆମ ଯୁବକମାନଙ୍କୁ ତାଙ୍କର ଜୀବନଚର୍ଯ୍ୟାରେ ପ୍ରେରଣା ଦେଉ, ଏଇ ଆଶା ରଖି ଏଥିରେ ଆମର ଅଂଶଗ୍ରହଣ କରୁଛନ୍ତି ଗାୟକ ଶାନ୍ତନୁ କୁମାର ବାରିକ, ଯିଏ କହୁଛନ୍ତି ଅଣକା ଯାଜପୁର, ବାସୁଦେବ ମିଶ୍ର ଅଚ୍ୟୁତ ବସନ୍ତ, ସେ ମଧ୍ୟ ସେଇ ଯାଜପୁର। ଆରମ୍ଭ କରିବେ ବର୍ତ୍ତମାନ ଶ୍ରୀ ଶାନ୍ତନୁ କୁମାର ବାରିକ।
ଜୟ ଜଗନ୍ନାଥ ସ୍ୱାମୀ କି।
ସର୍ବବ୍ୟାପକ ସର୍ବସ୍ରଷ୍ଟା ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତା ଚିନ୍ମୟ ଚିରସୁନ୍ଦର ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ ବାର ହରି ହରି ବୋଲ। ଉତ୍କଳ ଜନନୀ ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ଗ୍ରାମ ଦେବତୀ ଜମା ଦେବୀଙ୍କ ପ୍ରୀତି ଅର୍ଥେ, ମା ବିରଜା ଦେବୀଙ୍କ ପ୍ରୀତି ଅର୍ଥେ, ପରମ ବୈଷ୍ଣବୀ ମା ଗାୟତ୍ରୀ ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ମନ ସର୍ବେ ଆନନ୍ଦେ ବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲରେ ପାଲା ଦେଖୁଥିବା ଏ ଓଡ଼ିଶାବାସୀ, ଭାରତବାସୀ ଅଗଣିତ ଶ୍ରୋତା ବନ୍ଧୁ ମାନଙ୍କର ପ୍ରଭୁ ସତ୍ୟ ନାରାୟଣ ସର୍ବଶ୍ରୀ କାମ ବିଧାନ କରି ଇଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଦୀର୍ଘଜୀବୀ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକ ବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ ଆସ ହେ ପ୍ରଭୁ, ଦୀନ ଜନ କିଞ୍ଚନେ ବାରେ ଦୟା କର।
ହରି ହରି କର ପାରି ଦୀନବନ୍ଧୁ ଦଇତାରି।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତିରଂ ଚରାଚରಂ ତତ୍ପଦಂ ତସ୍ମୈ ଗୁରବେ ନମଃ। କର୍ପଂ ସୁଲସନୁ ଗଜେନ୍ଦ୍ର ବଲମ୍ବୋଦରଂ ସୁନ୍ଦରଂ ପଶ୍ୟାନନ୍ଦ ମଧୁଗନ୍ଧଲୁବ୍ଧମଧୁପ ଜାଲଗଣମନ୍ତାଘାତ ବିଦାରି ତାରିପରେ ସିନ୍ଦୁରମ ଶୋଭାକରಂ ବନ୍ଦେ ଶୈଳ ସୁତାସୁତ ଗଣପତି ସିଦ୍ଧି ପ୍ରଦୋ କାମଦୋ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ପ୍ରାର୍ଥନା ଚ୍ୟାନେଲରେ ପାଲା ଦେଖୁଥିବା ମୋର ଓଡ଼ିଶାବାସୀ ଏବଂ ଭାରତବାସୀ ଏବଂ ଭାରତ ବାହାରେ ଅଗଣିତ ଶ୍ରୋତା ବନ୍ଧୁ, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଯଜମାନ ମହୋଦୟ ମହୋଦୟା ତଥା ଆମର ଗୁରୁ ପ୍ରତିମ, ଋଷି ପ୍ରତିମ, ପିତୃ ପ୍ରତିମ ଡକ୍ଟର ରଜତ କୁମାର କର ମହୋଦୟଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ ଜଣାଇ ବର୍ତ୍ତମାନ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି। ଏଇ ଆଶୀର୍ବାଦରେ ଯେଉଁ ଦେବତା ସେଇ ଚିନ୍ମୟ ଚିରସୁନ୍ଦର ସତ୍ୟନାରାୟଣ କୃଷ୍ଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଇଷ୍ଟ କଷ୍ଟ ଖଣ୍ଡନ କରନ୍ତୁ। ବାବୁରେ, ଆମର ଆଜି ଅଛି ଶିବି ରାଜା ଉପାଖ୍ୟାନ। ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ବାସୁଦେବ ମିଶ୍ର ମୋ ସାଥିରେ ଆଜି ଅଛନ୍ତି। ଆଜି ଘଟଣାଟି ହେଇଛି କଣ ନା, ସ୍ୱର୍ଗପୁରରେ ଦେବତାମାନଙ୍କର ଆଜ୍ଞା ସଭା ଚାଲିଛି।
ସଭା ଚାଲିଛି।
ସଭାଟି କେମିତି ହେଇଛି?
କେମିତି ହେଇଛି?
ସ୍ଫଟିକ ତୋରଣ ପ୍ରାଙ୍ଗଣେ, ସ୍ଫଟିକ ତୋରଣ ପ୍ରାଙ୍ଗଣେ, ହେମଚନ୍ଦ୍ରା ତପର ମଣି ମାଣିକର ଛାଲେ, ମଣି ମାଣିକର ଛାଲେ, ମନୋହର ଭାତି, ମନୋହର। ସ୍ଫଟିକ ସ୍ୱଚ୍ଛ ଧଳାର ମାର୍ବଲ ପଥର ପରି ପ୍ରାଙ୍ଗଣଟିଏ କରାଯାଇଛି। ତୋରଣ ହେଲା ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟରେ ସୁବର୍ଣ୍ଣର ଚାନ୍ଦୁଆଟିଏ ଟଙ୍ଗା ହେଇଛି। ପ୍ରମୋଦରେ ସଭାଟି ଏଇଭଳି ଦେବତା ମାନଙ୍କର ସଭା।
ଦେବତା।
ଲାଇଟ୍ କୋଉ ଭଳିଆ ଜଳୁଛି?
ଲାଇଟ୍ କୋଉ ଭଳିଆ ଜଳୁଛି?
ହେଲା କୋଟି ଭାନୁ କୋଟି ଚନ୍ଦ୍ରର ରଶ୍ମି ରେଖା ରଞ୍ଜିତ। ବର୍ଣ୍ଣ ବିନାଶନେ ବାସବ କୋଦଣ୍ଡ କି ବିଦିତ। କୋଟି ଭାନୁ କୋଟି ଚନ୍ଦ୍ରର, ଭାନୁ ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର କୋଟିର ସୂର୍ଯ୍ୟଙ୍କର ତେଜ ପ୍ରବାହିତ ହେବା ସଙ୍ଗେ ସଙ୍ଗେ କୋଟି ଚନ୍ଦ୍ରର ରଶ୍ମି ସେଠି ପ୍ରବାହିତ ହେଉଛି।
ହେଉଛି।
ଦେବତା ମାନଙ୍କର ସଭା ଚାଲିଛି।
ଚାଲିଛି।
ପ୍ରମୋଦ, ଏ ସଭାରେ କେଉଁ କେଉଁ ଦେବତା ମାନେ ଅଛନ୍ତି?
ସେଠି ଆଜ୍ଞା।
ବ୍ରହ୍ମା, ରୁଦ୍ର, କୁମାର, ହରି, ବରୁଣ, ଯମା, ବର୍ଣ୍ଣି, ଇନ୍ଦ୍ର, କୁବେର, ଚନ୍ଦ୍ରାଦିତୌ ଦଧି ଯୁଗ ନଗହ ବାୟୁରୁ ବ୍ରିଭୁଜଙ୍ଗ ସିଦ୍ଧାନଦୌ ସନ ଶ୍ରୀଦିତିରଦିତି ସତ୍ୱା ମାତର ଚଣ୍ଡୀ କାର୍ଯ୍ୟ। ଦେବା ତୀର୍ଥାନି ଯଜ୍ଞଗଣ ବସୁମୁନେହି ପାତୁ ନିତ୍ୟଂ ଗ୍ରହାଶ୍ଚ। ବ୍ରହ୍ମା, ରୁଦ୍ର, କୁମାରଉ, ବ୍ରହ୍ମାଙ୍କର ଦଶ ମାନସ ପୁତ୍ର ହରି, ବରୁଣ ଦେବତା, ଯମ ଦେବତା, ଅଗ୍ନି ଦେବତା, ବାୟୁ ଦେବତା, ଏଇଭଳି ଦେବତା ମାନେ ଆଜ୍ଞା ଅଛନ୍ତି। ଚନ୍ଦ୍ର ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ବିଭିନ୍ନ ଦେବତା ମାନେ, ସମସ୍ତ ଦେବତା ମାନେ ଆଜି ଅଛନ୍ତି। ଅଷ୍ଟ ପର୍ବତ, ଦଧି ହେଲା ସାତ ସମୁଦ୍ର, ସାତ ସମୁଦ୍ର, ଦଧି ଯୁଗ ଚାରି ଯୁଗ, ନଗହ ବୋଲନ୍ତେ ପର୍ବତ, ଅଷ୍ଟ ପର୍ବତ ଅଛନ୍ତି, ମା ଚଣ୍ଡୀ ଅଛନ୍ତି, ସାତ ତୀର୍ଥ ଅଛନ୍ତି, ନବଗ୍ରହ ମଧ୍ୟ ଆଜି ଅଛନ୍ତି, ସମସ୍ତ ଦେବତା ମାନେ ଅଛନ୍ତି। ଏଠି ଘଟଣାଟି ଆଜି ହେଇଛି କଣ?
କଣ ହେଲା?
ସବୁ ଦେବତା ମାନେ ବସିଛନ୍ତି। ଆଜି ଚାରି ମେଘ ଆଲଟ ଚାମର କରୁଛନ୍ତି।
କରୁଛନ୍ତି। ଆଜ୍ଞା।
ବାବାରେ, ଚାରି ମେଘ କିଏ?
ଆଜ୍ଞା।
ନାବରତକ ସମ୍ବରତକ ଦ୍ରୋଣ ଯେ ପୁଷ୍କର, ଦ୍ରୋଣ ଯେ ପୁଷ୍କର ଏ ଚାରି ମେଘ ପକାନ୍ତି,
ଚାରି ମେଘ ପକାନ୍ତି
ଆଲଟ ଚାମର ଅବର୍ତ୍ତକ
ସମରକ।
ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ,
ଆବର୍ତ୍ତକ, ଦ୍ରୋଣ,
ପୁଷ୍କର।
ଏ ଚାରି ମେଘ ପ୍ରଭୁଙ୍କ ଉପରେ ଆଲଟ ଚାମର କରୁଛନ୍ତି, ଦେବତା ମାନଙ୍କ ଉପରେ ଆଲଟ ଚାମର କରୁଛନ୍ତି।
ଆଜ୍ଞା ପକଉଛନ୍ତି। ପଡୁଛି।
ଦେବତା ମାନେ ଆଜି ବସିଛନ୍ତି।
ଆଜ୍ଞା।
ମୋର ଆଜି ସାଥିରେ ଅଛନ୍ତି ବାସୁଦେବ ବାବୁ।
ଆଜ୍ଞା। ଆଜ୍ଞା।
ଏଇଠି ଗୋଟିଏ ତାଙ୍କୁ ମୁଁ ପ୍ରଶ୍ନ କରିବି।
ଆଜ୍ଞା।
18ଟି ମା ଅଛନ୍ତି ଦେବୀ।
ଆଜ୍ଞା।
ତାଙ୍କ ସାଙ୍ଗରେ ଜଣେ ଦେବ ଅଛନ୍ତି।
ଆଜ୍ଞା।
ସିଏ ମା କିଏ, ଏ ଦେବ କିଏ?
ଦେବ କିଏ? ହଁ ହଁ।
ବାସୁବାବୁ, ଆପଣଙ୍କୁ ଏ ପ୍ରଶ୍ନଟି ମୋର ରହିଲା।
ହଁ।
ଯେହେତୁ ବାଦ ପେଣ୍ଡାଳ ଦେବାକୁ ତ ନିଶ୍ଚିନ୍ତ ପଡ଼ିବ।
ଆଉ
ତାହେଲେ ଦେବତା ମାନେ ଆଜି ବସିଛନ୍ତି।
ଆଜ୍ଞା।
ଏଇ ସମୟରେ ଚତୁର୍ଦିଗ ଭ୍ରମଣ କରି ଦେବଜ୍ୟୋତି ନାରଦ ଆଜ୍ଞା ଆସୁଛନ୍ତି।
ଆସୁଛନ୍ତି।
କେଉଁଭଳି ଭାବରେ?
ହଁ।
ପଲ୍ଲୀ କବି ନନ୍ଦ କିଶୋର ବଳ।
କଣ କିଲେ?
କୁଶପୁର ପଲ୍ଲୀ କବି ନନ୍ଦ କିଶୋର ବଳ ସୁନ୍ଦର ଭାବରେ ଆଜି ପଦଟିଏ କଲମ। ନନ୍ଦନ ଜଗନ୍ଧେ କରିଣ ଆକୁଳେ,
ନନ୍ଦନ ଜଗନ୍ଧେ କରିଣ ଆକୁଳେ,
ଉପବନଳି କୂଳେ,
ଉପବନ ନଈ କୂଳେ।
ନନ୍ଦନ ଜଗନ୍ଧେ।
ଆଜ୍ଞା।
ଜ ବୋଲନ୍ତେ ହେଲା ଜାତ।
ଜାତ।
ଆଜ୍ଞା, ନନ୍ଦନ ବନରୁ ଜାତ ହେଇଥିବା ପାରିଜାତ ପୁଷ୍ପ।
ଆଜ୍ଞା।
ଦେବର୍ଷି ନାରଦ ମସ୍ତକରେ ଖୁସିକିନି ଆସୁଛ।
ଆଚ୍ଛା।
କୁଚ ଜଟା ଜୁଟ ବିମଣ୍ଡିତ ରୂପ,
କୁଚ ଜଟା ଜୁଟ ବିମଣ୍ଡିତ ରୂପ,
ବିଜେ ହେଲେ ଶୋଭା ତୋଳେ, ବିଜେ ହେଲେ
ସଭା ତଳେ।
ଦେବର୍ଷି ନାରଦ ଆସି ପହଞ୍ଚି ବାବୁରେ।
ହଁ। ଆଜ୍ଞା।
ଆଉ କଣ କରିଛନ୍ତି?
ଆଉ କଣ?
ନା କଣ୍ଠରେ ରୁଦ୍ରାକ୍ଷ ମାଳ ବିଲମ୍ବିତ,
କଣ୍ଠରେ ରୁଦ୍ରାକ୍ଷ ମାଳ ବିଲମ୍ବିତ,
ଗାଉଛନ୍ତି ବ୍ରହ୍ମ ମନ୍ତ୍ର, ଗାଉଛନ୍ତି ବ୍ରହ୍ମ
ମନ୍ତ୍ର।
ସୋତାନେ ବଜାନ୍ତି ତ୍ରିଜବ ପଞ୍ଚି, ସୋତାନେ ତ୍ରିଜବ ଭବ ମୋହକାରୀ ଯନ୍ତ୍ର, ଭବ ମୋହକାରୀ।
ବଜାନ୍ତି
କଣ୍ଠରେ ରୁଦ୍ରାକ୍ଷ
ହଁ।
ମାଳ ଲମ୍ବାଇଛନ୍ତି।
ଆଜ୍ଞା।
ବ୍ରହ୍ମ ମନ୍ତ୍ରକୁ ପାଠ କରି ମହତି ବୀଣାକୁ ବାଦନ କରି
ବେଶ।
ଆଜ୍ଞା।
ଦେବଜ୍ୟୋତି ନାରଦ ସଭାସଦ ମଣ୍ଡଳରେ ପହଞ୍ଚିଗଲେ।
ହଁ। ହଁ।
ଦେବତା ମାନେ ବସିଛନ୍ତି।
ଆଜ୍ଞା।
ସମସ୍ତ ଦେବତା ମାନେ ଆଜି ଦେବର୍ଷି ନାରଦକୁ ପ୍ରଣାମ କରୁଛନ୍ତି ବା ନମସ୍କାର କରୁଛନ୍ତି।
ନମସ୍କାର କରୁଛନ୍ତି।
ଆଜ୍ଞା, କାହିଁକି?
କାହିଁକି?
କାହିଁକି ନମସ୍କାର କରୁଛନ୍ତି?
କଣ ପାଇଁ?
କେତେ ଦିନ ହେଲା ଆସିନଥିଲେ ତ।
ନା, ଦେବତା ମାନଙ୍କର ଯିଏ ଋଷି ହଉଛନ୍ତି ଦେବଶ୍ରୀ।
ଆଜ୍ଞା।
ତେଣୁ ତାଙ୍କୁ ନମସ୍କାର କରୁଛନ୍ତି।
ନମସ୍କାର କରୁଛନ୍ତି।
ଆଁ?
ଆଜ୍ଞା।
ସବୁ ଦେବାଦେବୀ ମାନେ ନମସ୍କାର ଆଜି କରୁଛନ୍ତି।
କରୁଛନ୍ତି।
ପ୍ରମୋଦ।
ଆଜ୍ଞା।
ଘଟଣା ହେଇଛି କଣ?
କଣ?
କଣ ସାର୍?
ଆଁ?
ହଁ।
ଏଇଠି ଦେବତା ମାନେ ଆଜି କଥୋପକଥନ ଚାଲିଛି।
ଆଜ୍ଞା।
ବିଚାର ପଡୁ ଚାଲିଛି।
ଆଜ୍ଞା।
ମର୍ତ୍ତ୍ୟପୁରରେ ଶ୍ରେଷ୍ଠ ଦାନୀ କିଏ?
ଆଜ୍ଞା। ହଁ, ହରିଶ୍ଚନ୍ଦ୍ର।
ହରିଚନ୍ଦ୍ର।
ହଁ।
ହରିଚନ୍ଦ୍ର ଦାନୀ ସତ୍ୟ, କିନ୍ତୁ ଶ୍ରେଷ୍ଠ ଦାନୀ ନୁହନ୍ତି।
କାହିଁକି?
ରହ ରହ ବାପା, ଏଇଠି ଗୋଟେ ଶ୍ଳୋକ।
ହଁ।
କଲା ବଳିଦାତା କର୍ଣ୍ଣଦାତା ଦାତା ଜିମୂତ ବାହନ ହରିଚନ୍ଦ୍ର ଶିବିଦାତା ମୁଖ୍ୟଦାତା ଜନାର୍ଦ୍ଦନ। ଆଜ୍ଞା।
ଆଜ୍ଞା।
ମୁଖ୍ୟ ଦାତା ହଉଛନ୍ତି ଜନାର୍ଦ୍ଦନ ଭଗବାନ ନାରାୟଣ। ନାରାୟଣ କଥା ପଢି ନାହିଁ।
ଆଜ୍ଞା।
କଥା ରହିଛି ମର୍ତ୍ତ୍ୟପୁରରେ ଶ୍ରେଷ୍ଠ ଦାନୀ କିଏ?
କିଏ?
ଆପଣମାନେ କହିପାରିବେ ବଳି ହଉଛନ୍ତି ଶ୍ରେଷ୍ଠ ଦାନୀ କିବା କର୍ଣ୍ଣ କି ଜିମୂତ ବାହନ କିବା ରାଜା ହରିଶ୍ଚନ୍ଦ୍ର, ଏମାନେ ସମସ୍ତେ ଦାନୀ।
ହଁ। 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 ଆଜ୍ଞା।
କିନ୍ତୁ ସତ୍ୟ କରି ଏମାନେ ଦାନ ଦେଇଥିବାରୁ ଏମାନଙ୍କ ନାମ ହେଲା ସତ୍ୟସନ୍ଧ। ଶିବିଦାତା ହଉଛନ୍ତି ଦାନୀ।
ଦାନୀ।
ଦେବଶ୍ରୀ ନାରଦ କହିଲେ ଦେବତାମାନଙ୍କୁ, ଅବନ୍ତୀ ନଗରରେ ଜଣେ ରାଜା ଅଛନ୍ତି, ଯିଏ ସତ୍ୟ ନ କରି
ହଁ, ଆଜ୍ଞା,
ନ କରି
ସେ ଦାନ ଦେଇଛନ୍ତି, ଯାହାଙ୍କ ନାମ ହଉଛି ଶିବି, ଶିବିଦାତା ଏବଂ ଉଶୀନର।
ଆଜ୍ଞା, ହଁ,
ଲକ୍ଷ୍ୟ ଦେବେ ସର୍ଜନ।
ଆଜ୍ଞା,
ଏଇଠି ଦେବତା ମାନେ ଚିନ୍ତା କଲେ, କଣ ମର୍ତ୍ତ୍ୟରେ ଏଭଳି ଜଣେ ଦାନୀ ଅଛନ୍ତି ଯିଏ ହଉଛନ୍ତି ମାନେ ସତ୍ୟ କରିକି ଦାନ ଦେଇନାହାନ୍ତି,
କଣ ହଁ
ନା,
ତାହେଲେ ଆମେ ପରୀକ୍ଷା କରିବୁ।
କରିବା।
ହଁ,
ପରୀକ୍ଷା କରିବାକୁ ଆଜି ବାହାରିଛନ୍ତି।
ହଁ,
କିଏ ନା ପରୀକ୍ଷା କରିବା ପାଇଁ ଦୁଇ ଜଣ ଦେବତା ବାହାରିଛନ୍ତି।
କିଏ?
ଆଜ୍ଞା,
ଜଣେ ହଉଛନ୍ତି ଅଗ୍ନି,
ଆଜ୍ଞା,
ଆଉ ଜଣେ
ଜଣେ ହଉଛନ୍ତି ଇନ୍ଦ୍ର।
ଇନ୍ଦ୍ର, ହଁ,
ଇନ୍ଦ୍ର।
ପରୀକ୍ଷା କରିବା ପାଇଁ ଆଜି ଯିବେ। ବାବୁରେ,
ଆଜ୍ଞା,
ଆଜ୍ଞା।
ଏ କେଉଁ ରୂପକୁ ଧାରଣ କରି ଗଲେ ଏଇଠୁ ମୋ ମହିତ୍ରା ଆସିକିନି କହିବେ।
ଆଜ୍ଞା।
ଶୁଣିତା ମୁରଲି ଶୁଣର ପାଷାଣୀ ପାଏ ଜୀବନ, ନେଲା ମନ ମୋହି ସେ କଳା କହ୍ନାଇ ନେଲା,
ମନ ମୋହି ସେ କଳା କହ୍ନାଇ।
ତେଣୁ ତାକୁ ମୋର ଭାରିଲୋ, ମୋର ଦିନ ଯାଏ ଝୁରି ଝୁରି, ମୋର ଦିନ ଯାଏ ଝୁରି ଝୁରି ଲୋ, ମୋର ଦିନ ଯାଏ ଝୁରି।
ଦେବତାମାନଙ୍କର ସଭା ଚାଲିଛି। ସେ ସଭାରେ ଆଲୋଚନା ହେଉଛି କିଏ ପୃଥିବୀରେ ଏଡ଼େ ବଡ଼ ଦାନୀ ଅଛି। ଦାନୀଙ୍କ ବିଷୟରେ ପୁରାଣ ବହୁ ଭାବରେ କହିଛି, ଦାନୀ ହରିଶ୍ଚନ୍ଦ୍ର, ଦାନୀ ଅନ୍ୟାନ୍ୟ ରାଜାମାନଙ୍କର କଥା କୁହାଯାଇଛି। କିନ୍ତୁ ଇଏ ହେଉଛନ୍ତି ସତ୍ୟଯୁଗର ସେଇଭଳି ଗୋଟିଏ କୋମଳ ହୃଦୟ ସମ୍ପନ୍ନ ବ୍ୟକ୍ତି, ଯାହାଙ୍କର ହୃଦୟ ତରଳିଯାଏ ଦୁଃଖରେ। ଅତ୍ୟନ୍ତ ଦାନୀ, ଅତ୍ୟନ୍ତ ଦୟାଦ୍ର, ଅତ୍ୟନ୍ତ ସତ୍ୟବାଦୀ, ସମସ୍ତ ଗୁଣର ତୁଙ୍ଗିମାର ଅଧିକାରୀ ହେଉଛନ୍ତି ଏଇ ରାଜା, ଯାହାଙ୍କୁ କୁହାଯାଉଛି ଉଶୀନର, କିନ୍ତୁ ସେ ଶିବି ରାଜା ଭାବରେ ପରିଚିତ। ଏଇ ପୁରାଣର କାହାଣୀ ସବୁ ଆମ ପିଲାମାନେ ଜାଣୁନାହାନ୍ତି। ମୋର ଏବେ ବି ମନେ ଅଛି, ମୁଁ ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳେ କେଉଁ ଏକ ପାଠ୍ୟପୁସ୍ତକରେ ଶିବି ରାଜାଙ୍କ କଥା ଯେତିକି ମୁଁ ପଢ଼ିଛି ମୋର ମୁଣ୍ଡରେ ଆଜି ପର୍ଯ୍ୟନ୍ତ ଅଛି। ମୁଁ ଆଉ ତାପରେ ପୁରାଣରେ ୟାଙ୍କ ନାଁ ଦେଖିନି। ସେଠି ଦେଖାଉଛି ଗୋଟେ କପୋତ ବସିଛି, ଚିତ୍ର ଆଙ୍କିଛନ୍ତି, କି ସୁନ୍ଦର ଛବି। ଏପଟେ କପୋତ, ଏପଟେ ଛଞ୍ଚାଣ। ରାଜା ଶିବି ନିଜ ହାତରେ ଗୋଟାଏ କଟୁରୀ ଧରି ତାଙ୍କ ଆଣ୍ଠୁର ମାଂସ କାଢ଼ିକି ପକଉଛନ୍ତି ତରାଜୁ ଉପରେ। କପୋତ କହିଲା, ହଉ ମୁଁ ଛାଡ଼ିଦେବି ତାକୁ। ଛଞ୍ଚାଣ କହିଲା, ମୁଁ କପୋତକୁ ଛାଡ଼ିଦେବି। କପୋତ ଶରଣ ପଶିଛି ରାଜା ଶିବିଙ୍କର। ମୁଁ ଛାଡ଼ିଦେବି ଯଦି ତାର ସମାନ ଓଜନର ମାଂସ ତୁମେ ମୋତେ ଦବ। ଶେଷରେ ରାଜା ନିଜର ମାଂସ କାଟିକି ଦେଉଛନ୍ତି। ସେ ଚିତ୍ରଟା ବି ଏବେ ମୋ ଆଖିରେ ଦିଶୁଛି, କି ସୁନ୍ଦର ଚିତ୍ର। ଏଇ ଚିତ୍ର ପାଠ୍ୟପୁସ୍ତକରେ ଏଇଭଳିଆ ଜିନିଷ ଯଦି ଆମ ପିଲାମାନଙ୍କ ପାଖକୁ ଯାଆନ୍ତା, ଆମ ପିଲାମାନେ ସତ୍ୟର ମର୍ଯ୍ୟାଦା ବୁଝନ୍ତେ, ଦାନର ମର୍ଯ୍ୟାଦା ବୁଝନ୍ତେ, କୋମଳତା କିଭଳି ଜିନିଷ ବୁଝନ୍ତେ, ନିଷ୍ଠୁର ହୁଅନ୍ତେ ନାହିଁ। ଏତିକି କହିକି ମୁଁ ଆରମ୍ଭ କରୁଛି। ଗାୟକ ଶାନ୍ତନୁ କୁମାର ବାରିକ ତ ଶେଷ କଲେ। ଶାନ୍ତନୁ କୁମାର ବାରିକ ତାଙ୍କର ଗୋଟେ ପରିଚୟ ଦେଇକି ଗଲେ, ତାଙ୍କୁ ସାଧୁବାଦ ଦେଉଛି, ତାଙ୍କର ସମ୍ପ୍ରଦାୟଙ୍କୁ ସାଧୁବାଦ ଦେଉଛି। ଆସନ୍ତୁ ବର୍ତ୍ତମାନ ଶ୍ରୀ ବାସୁଦେବ ମିଶ୍ର।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଉ ବଜନା ବୀଣା ତୁ ଶୁଣାନା ବୀଣା, ଏ କେଳି ପ୍ରବୀଣା, ଏ ଢମଣା ସାପକୁ ଇଏ ଗୋଖର ବୋଇଲେ, ଇଏ ଢମଣା ସାପକୁ ଗୋଖର ବୋଇଲେ।
ବୋଇଲେ ବୋଇଲେ। ହଁ, ବୋଇଲେ।
ଶାନ୍ତନୁ ବାବୁ, ସେ କି ଦେଖେଇବ ତାର
ହଁ, କଣ
ଏ ନାଗର ଫଣା କେଳି ପ୍ରବୀଣା, ଆଉ ବଜାନା ବୀଣା ତୁ ଶୁଣା ନା
କେଳି ପ୍ରବୀଣା ତାଙ୍କୁ ଶୁଣାରେ ବୀଣା, କେଳି ପ୍ରବୀଣା
କେଳି ପ୍ରବୀଣା, ଏ ଢମଣା ସାପକୁ ଗୋଖର ବୋଇଲେ,
ତାଙ୍କୁ ଏ ରମଣା ସାପକୁ ଗୋଖର ବୋଇଲେ,
ସେ କି ଦେଖେଇବ ନାଗର ଫଣା କେଳି
ଫଣା କେଳି ପ୍ରବୀଣା ତାଙ୍କୁ ଶୁଣାରେ ବୀଣା।
ଆଉ ବଜାନା ବୀଣା। ସର୍ବାଦୌ ସମୀକ୍ଷକ ଭାବରେ ଆସନ ଅଳଙ୍କୃତ କରିଥିବା
ଆଚ୍ଛା,
ପଦ୍ମଶ୍ରୀ ଉପାଧିରେ ଭୂଷିତ ଡକ୍ଟର ରଜତ କୁମାର କରଙ୍କର ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ।
ହଁ, ପ୍ରଣାମ।
ଓଡ଼ିଶାର ସମସ୍ତ ମୋର ଅଗଣିତ ଶ୍ରୋତା ବନ୍ଧୁ ଏବଂ ଭାରତର ଭାରତ ବାହାର ଦେଖୁଥିବା ସମସ୍ତ ମୋର ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ପଢ଼ିବା।
ଆଚ୍ଛା, ହଁ, ଆଚ୍ଛା, ଭଲ କରିଛ।
ଭୁଜା ଚୂଡ଼ା ସୁଭ୍ରାତ ଶ୍ରୀୟ ଲଙ୍କା ମାରିଚ ମର୍ଦନ ବିଷାଦ କଦଳୀ ଶୈବ ଏ କୁର୍ବନ୍ତୁ ମଙ୍ଗଳ ସଦା। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ପରମ କାରୁଣିକ ମଙ୍ଗଳମୟ ଭଗବାନ ରଘୁକୁଳ ତିଳକ ରାଜୀବ ଲୋଚନ ରାମଚନ୍ଦ୍ର ଠାକୁର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର, ବିଶ୍ୱର ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର ମୋର ପିତୃପ୍ରତିମହ ଭଞ୍ଜ ସାହିତ୍ୟ ଗବେଷକ ତଥା ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ରଜତ କୁମାର କର ମହୋଦୟଙ୍କର ନାରାୟଣ ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ କରନ୍ତୁ ବୋଲନ୍ତୁ ସର୍ବାନନ୍ଦ କୁମାର।
ହଁ, ଆଚ୍ଛା, ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା, ହଁ,
ଆଉରେ ଦିତି ପୁରନ୍ଦର ଇଏ ପ୍ରାୟ ନର ବର, ଆରେ ପ୍ରଜା ପାଳନେ ତତ୍ପର, ଇଏ ପ୍ରଜା ପାଳନେ ତତ୍ପର, ଆରେ ଜ୍ଞାନେ ଗଣେଶ, ଜ୍ଞାନେ ଗଣେଶ, ବାବୁରେ ଧୈର୍ଯ୍ୟରେ ଗିରୀଶ, ଆରେ ନାମ ବହି ଉସିନର। ତୁଫାନରେ ପାଲାର ପରମ୍ପରା, ପାଲାର ସଂସ୍କୃତି ଏକ ମଙ୍ଗଳାଚରଣ ଶ୍ଲୋକ ପରେ ମୋର ପରମ ପୂଜ୍ୟ ଗୁରୁଦେବ ଗାୟକ ବେଦ ବାଚସ୍ପତି
ଆରେ, ହଁ ହଁ,
ବିଚିତ୍ରାନନ୍ଦ ପଣ୍ଡାଙ୍କ ଲେଖନୀରୁ ଆଜ୍ଞା ବିଷୟବସ୍ତୁର ପ୍ରଥମ ପଦଟି ଆମେ ଉପସ୍ଥାପନା କରିଛେ।
ଲେଖନୀରୁ ବଢିଆ।
ଲେଖିଲେ କଣ ନା ଦିତି ପୁରନ୍ଦର, ବାବୁରେ ଇନ୍ଦ୍ର ପରି ପ୍ରାୟ ନରବର।
କଣ କହିଲେ? ପୁରନ୍ଦର, ହଁ, ବର, ହଁ,
ସାର୍ କହୁଥିଲେ ପ୍ରଜା ପାଳନେ ତତ୍ପର, ଜ୍ଞାନେ ଗଣେଶ।
ତତ୍ପର, ଗଣେଶ, ହଁ ହଁ,
ବାବୁରେ ଜ୍ଞାନ ରେ ଗଣେଶଙ୍କ ପରି ତାଙ୍କର ଜ୍ଞାନ, ଧୈର୍ଯ୍ୟରେ ଗିରୀଶ, ବାବୁ ହିମାଳୟ ପର୍ବତ ପରି ସେ ହେଉଛନ୍ତି ଆଜ୍ଞା ଧୈର୍ଯ୍ୟବାନ।
ଥିଲା, ଗିରୀଶ, ହଁ, ପରି, ଧୈର୍ଯ୍ୟବାନ,
ସେ ରାଜା କିଏ? ଆମର ଶାନ୍ତନୁ ବାବୁ କହୁଥିଲେ ଆମର ଓଡ଼ିଆ ମହାଭାରତରେ ମଧ୍ୟ ପ୍ରମାଣ ଅଛି ଶିବି ରାଜା ଆଜ୍ଞା, ସଂସ୍କୃତ ମହାଭାରତରେ ପ୍ରମାଣ ଅଛି, ଯାହାଙ୍କର ଆଜ୍ଞା ନାମ ହେଉଛି ଉଶୀନର।
ହଁ ହଁ, ଉଶୀନର,
ବାବୁ ସେଇ ଉଶୀନର ରାଜା ସେ କେଉଁ ରାଜ୍ୟର?
ହଁ, କେଉଁ ରାଜ୍ୟ?
ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ। ଏଭଳି ପ୍ରଜାବତ୍ସଳ, ଦୟାବନ୍ତ, ଦୟାଶୀଳ ବାବୁରେ ଏ ବିଶ୍ୱ ଜଗତର ଯେତେ ସବୁ ସତ୍ୟ ଅଛି ତାଙ୍କରି ପାଖରେ ରେ ଧନରେ ଗୋଟେ ସୁନ୍ଦର ଶ୍ଲୋକଟି ଆଣିବା।
ହଁ,
ରାଜାଙ୍କ ପାଖରେ କଣ ଅଛି?
କଣ ଅଛି?
ଉଶୀନରଙ୍କ ପାର୍ଶ୍ୱରେ ବାବୁ ତୁଫାନ ସତ୍ୟାଣଙ୍କ ଉତ୍ପତ୍ତି ଧର୍ମ
କଣ? ହଁ ହଁ,
ପ୍ରବୃତ୍ତିତା କ୍ଷମିଣଂ ସ୍ଥାପିତଂ ଧର୍ମ। ବାବୁରେ, କ୍ରୋଧେ ଧର୍ମ ଭିନ୍ନସତି। ରହରେ ରେ ଧନ, ତାଙ୍କ ପାଖରେ ଅଛି ସତ୍ୟ, ସତ୍ୟ ଉତ୍ପତ୍ତି ଧର୍ମ।
ସତ୍ୟ।
ତାଙ୍କ ହୃଦୟ ମନ୍ଦିରରେ ଅଛି ଦୟା ମନୋଭାବ, ତାଙ୍କ ହୃଦୟରେ ଅଛି କ୍ଷମା ଗୁଣ।
ଗୁଣ।
ସତ୍ୟାଣ ଉତ୍ପତ୍ତି ଧର୍ମ ଦୟା ଦାନ ପ୍ରବୃତ୍ତିତା। ଏ ଗରିବ ଗୁରୁବା ମାନଙ୍କୁ ସଦା ସର୍ବଦା ଦାନ ଧ୍ୟାନ କରନ୍ତି କିଏ ବାବୁରେ?
ହଁ, ରାଜା। ହଁ, ଉସିନ୍ନର।
ରାଜା ଉସିନର। ବାବୁରେ ଧନ, ସେ କେଉଁ ଦେଶ କେଉଁ ରାଜ୍ୟର ରାଜା ଟିକେ ଆମେ ଶୁଣିବା।
ହଁ, କେଉଁ ରାଜ୍ୟର? ହଁ
ଓଡ଼ିଶାର ବାବୁରେ ସୁନାମ ଧନ୍ୟ ଗାୟକ, ଆମ ଯାଜପୁର ଜିଲ୍ଲାର ପାଲା ଗାୟକ ପରିଷଦର ବାବୁରେ ମୁଖ୍ୟ ସମ୍ପାଦକ ଧନ, ଆମ ଚଣ୍ଡୀମାତା ମଣ୍ଡଳ ପାଲା କଳା ପରିଷଦର ଯିଏ ହେଉଛନ୍ତି ସଭାପତି ଧନ, ଆଉ ଭୁଲୁକା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଗୟାଧର ମହାପାତ୍ର ମହୋଦୟ ଆଜ୍ଞା ଗୋଟିଏ ପଦ ଲେଖିଲେ।
ହଁ ହଁ, ଜିଲ୍ଲାର। ହଁ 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 ହଁ, ସଭାପତି। ହଁ ହଁ,
ବାବୁରେ ତୋଫାନ ରାଗ ରସକୁଲିଆ।
ହେଇବେ। ରସଗୋଲ୍ଲା।
ଓ ଶାନ୍ତନୁ ବାବୁ, ଗାଇଲେ ହବ ନା ଖାଲି ପେଟକୁ ବାହାର କଲେ କଣ ହବ?
ଆଉ କଣ ଅଛି?
ଧନରେ ଏ ଅବନ୍ତୀ ବୋଲତେ ଏକ ନଗର,
ଆରେ ଅବନ୍ତେ ବୋଲନ୍ତେ ନଗର,
ତାପରି ନାହିଁ ଅନ୍ୟ ପଟାନ୍ତର,
ଆଉ ତାପରି ନାହିଁ ଅନ୍ୟ ପଟାନ୍ତର।
ନାନା ରଙ୍ଗରେ ଅଟାଳିକା ମାନ,
ନାନା ରଙ୍ଗରେ ଅଟାଳିକା ମାନ,
ବସନ୍ତରେ କି କାନନ କୁସୁମ, ମନେ ହୁଆଇ ପ୍ରତୀତ ଆରେ ହେ
ମନେ ହୁଅଇ ପ୍ରତିମା।
ଯିବା କାଳେ ଦାଣ୍ଡେ ଛିଡ଼ା ହେବେ ଦଣ୍ଡେ,
ଜନେ ଶିର ହେବ ଜନେ।
ପଡ଼ିଗଲେ ବେନି ନେତ୍ରରେ, ପଡ଼ିଗଲେ ବେନି। ବାବୁ, ଅବନ୍ତୀ ବୋଲନ୍ତେ ଯେଉଁ ରାଜ୍ୟ, ସେ ରାଜ୍ୟରେ ବସନ୍ତ ସମୟରେ ବାବୁରେ ଅନେକ ପୁଷ୍ପ ସବୁ ପ୍ରସ୍ଫୁଟିତ ହେଇକି ଫୁଟି ଉଠେ।
ରାଜ୍ୟ। ହଁ, ସମୟରେ।
ସେ ପ୍ରାସାଦ ଗୁଟେ ଏତେ ସୁନ୍ଦର ଦିଶେ, ତା ଉପରେ ଯାହାର ନେତ୍ର ପଡ଼େ ବାବୁରେ, ଆଉ କେତେବେଳେ ଆଜ୍ଞା ସେ ରାଜ୍ୟରୁ ଛାଡ଼ିକି ଯାଇପାରେ ନାହିଁ।
ହଁ, ଆଚ୍ଛା, ପଢେ। ହଁ, ନାହିଁ।
ଏଭଳି ରାଜ୍ୟ ଯେଉଁ ରାଜ୍ୟ ହେଲା ଆପଣମାନଙ୍କର ଅବନ୍ତୀ ରାଜ୍ୟ।
ରାଜ୍ୟ।
ବାବୁ, ରାଜା ହେଲେ ଉସିନର, ରାଣୀଙ୍କ ନାମ କଣ?
ଆଜ୍ଞା, ଉସିନର। ରାଣୀ କିଏ?
ରାଣୀଙ୍କର ନାମ ହେଲା ମଞ୍ଜରୀରେ, ପତିବ୍ରତା ନାରୀ। ଏ ମୈତ୍ରେ, ସେ ହଉଛନ୍ତି ପ୍ରାଣ ବଲ୍ଲଭା ନାରୀ।
ଆଜ୍ଞା, ପ୍ରାଣ ବଲ୍ଲଭ କାହାକୁ କହିବା?
ଆଜ୍ଞା, ତାହେଲେ
ପ୍ରାଣ ବଲ୍ଲଭା ନାରୀ।
ପ୍ରାଣ ବଲ୍ଲଭା ଯେ ସ୍ୱାମୀଙ୍କର ପ୍ରକୃତ ପ୍ରାଣ ବଲ୍ଲଭା ନାରୀ।
ହଁ, ଦେଖିବା କଣ କହିଲେ।
ଚାଣକ୍ୟ କହିଲେ, କ୍ରୋଧେ ଦାସୀ ରତେ ବେଶିଆ, ଭୋଜନେ ଜନନୀ ସମା, ସମରେ ମନ୍ତ୍ରୀଣାଙ୍ଗ ବୁଦ୍ଧି, ଏ ନାରୀ ପ୍ରାଣ ବଲ୍ଲଭା। ଓଡ଼ିଶାର ଯେତେ ମୋ ମା ମାନେ ଶୁଣୁଛ, ଆଜି ପ୍ରାର୍ଥନା ଚ୍ୟାନେଲ ବାଦିପାଲା ମହାମଞ୍ଚରୁ ମା ମାନେ ସମସ୍ତେ ଲକ୍ଷ୍ୟ ଦବ।
ଆଚ୍ଛା, ହଁ
ଆପଣଙ୍କ ସ୍ୱାମୀ ଯେତେବେଳେ ରାଗିବେ, ଆପଣ ସେଠି ଦାସୀ ଭଳି ଟିକେ ଅଭିନୟ କରିବେ, ଦାସୀ ଭଳି ହେବେ।
ହଁ, କରିବେ, ହେବେ।
କ୍ରୋଧେ ଦାସୀ ରତେ ବେଶିଆ, ବେଶିଆ ଯେଉଁଭଳି ଭାବରେ ଦେହ ଦାନ କରେ, ଅଙ୍ଗ ଦାନ କରେ, ମା ମାନେ ଆପଣଙ୍କ ସ୍ୱାମୀକୁ ସନ୍ତୁଷ୍ଟ କରିବେ।
ହଁ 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 ହଁ,
ବାବୁରେ, ଭୋଜନ ଜନନୀ ସମା, ମା ଯେଉଁଭଳି ଭାବରେ ତା ପୁଅକୁ ଖାଦ୍ୟ ଦିଏ, ତାଙ୍କ ମା ମାନଙ୍କୁ ଆଜି ମୁଁ ହାତ ଯୋଡ଼ିକି ବାସୁଦେବ ମିଶ୍ର ପ୍ରାର୍ଥନା କରୁଛି ଲୋ ମା, ଏ ବାଦିପାଲା ମଞ୍ଚ ବାଦିପାଲା ମଞ୍ଚ ତରଫରୁ ଆପଣମାନେ ନିଜ ସ୍ୱାମୀକୁ ନିଜ ପୁତ୍ର ରୂପରେ ଚିନ୍ତନ କରି ଭୋଜନ ଦେବେ।
ମାନେ ହଁ, ଦିଏ। ହଁ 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 ହଁ, ଦେବେ।
ବାବୁରେ, ଶତ ସମରେ ମନ୍ତ୍ରୀଣାଂ ବୁଦ୍ଧି।
ମାନେ?
ଧନରେ ଯେତେବେଳେ ହୁଏତ ରଣକ୍ଷେତ୍ରକୁ ଯିବେ, ମୋ ମା ମାନେ ତାଙ୍କୁ ମନ୍ତ୍ରୀ ପରି ବୁଦ୍ଧି ଦେବେ।
ଆଚ୍ଛା, ଦେବେ।
ଏ କାମ ଯିଏ କରିବେ ସେ ହଉଛନ୍ତି ପ୍ରାଣ ବଲ୍ଲଭ।
ତାହେଲେ ଆମେ ଜାଣିବା ଗାଁରେ ସାରେ ପ୍ରାଣଘାତ।
ରହ ବାବୁ। ମୈତ୍ରୟ ଆମର ଶାନ୍ତନୁ ବାବୁ ଗୋଟିଏ ପ୍ରଶ୍ନ ଦେଇଛନ୍ତି।
ହଁ,
ଦେବସଭା ହେଇଥିଲା ଧନରେ, ସେଠି ଅନେକ ଦେବାଦେବୀ ଥିଲେ।
ଆଚ୍ଛା, ହଉ, ହଁ, ହଁ,
ଆଚ୍ଛା ରହ ବାପାରେ, କହିଲେ ସେଠି 18ଟା ଦେବୀ କିଏ ଅଛନ୍ତି ଆଉ ଦେବତା କିଏ ଅଛନ୍ତି?
ଅଛନ୍ତି।
ଏ ବାମୁଣ ଘରର ପାଠ
ଧନ ମାଳିଏ,
ଆଉ ଇଏ ତୁମେ ଜାଣିବ।
ଧନ ମାଳିଏ।
ରହମ। ହଁ, ଶାନ୍ତନୁ ବାବୁ ଟିକେ ବାଗେଇକି କାନ ଡେରିକି ଶୁଣିବ, ହୁଏତ ଅନ୍ୟ ପାଲାରେ କହିବ ଯାଇଥିଲି ପ୍ରାର୍ଥନା ଚ୍ୟାନେଲ, ବାସୁଦେବ ମିଶ୍ର ସାଙ୍ଗରେ ଗାଉଥିଲି, ପଦୁଟିଏ କହିଥିଲା, ମନେ ରଖିବ।
ହଁ,
ଖାଲି ଯାଜପୁର ଆସିଲେ କଣ ହବ, ଆମେ ବି ଯାଜପୁର ମାଟିର ସନ୍ତାନ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ଛୁଆ।
ଏ ରହମ।
ରହମ ରେ ଧନ। କହିଲେ ଗଣପତି ଦେବତା ଗଲେ, ଗୌରୀ, ପଦ୍ମା, ସଚୀ, ମେଧା, ସାବିତ୍ରୀ, ଜୟା, ବିଜୟା, ଦେବସେନା, ସୁଆ, ସୋଦା, ମାତର, ଲୋକମାତର, ଧୃତି, ପୁଷ୍ଟି, କ୍ଷମା, ତୁଷ୍ଟି, ଆତ୍ମଦେବତା, କୁଳ ଦେବତା। ବାବୁରେ ମୈତ୍ରୀ ଶାନ୍ତନୁ ବାବୁ 18 ଦେବୀ, ଆଉ ରହିଲେ କେତେ?
କଣ କହୁଛୁ? ଘୋଷି ଦେଇଛନ୍ତି। ହଁ ହଁ ହଁ
ଏକ ଦେବତା। ପ୍ରଶ୍ନର ଉତ୍ତର ବାସୁଦେବ ମିଶ୍ର ଦେଲା।
ହଁ
ବାବୁ, ପତିବ୍ରତା ନାରୀ କିଏ? ଆପଣ ମାନଙ୍କର ରାଣୀ ମଞ୍ଜରୀ।
ହଁ,
ମୋ ମା ମାନେ ଯେତେ ଦେଖୁଛ ଆଜି ଟିକେ ଲକ୍ଷ୍ୟ ଦବ ଏ ମିଶ୍ର ପୁଅ କଥା। ବାବୁରେ, ଆପଣ ମାନଙ୍କ ପାଇଁ ସ୍ୱାମୀ ହେଲେ ଗୁରୁ।
ହଁ, ଗୁରୁ କଣ କହିଲେ?
ମେହେର କହିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
କଣ କହିଲେ? ସ୍ୱାମୀ ସେବା ନାରୀ ଧର୍ମ,
ରେ ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀଟି ପରମ ଧର୍ମ।
କରିବ
ମୋ ମା ମାନଙ୍କର ସ୍ୱାମୀ ହେଲେ ଗୁରୁକଳ୍ପ, ମୋ ମା ମାନଙ୍କର ପ୍ରକୃତ ଦେବତା ହେଲେ ସ୍ୱାମୀ।
ହଁ, ସ୍ୱାମୀ।
ବାବୁରେ, ଏଇଠି ମୋ ମା ମାନେ ଯଦି ସ୍ୱାମୀଙ୍କର ସେବା କରିବେ, କୌଣସି ଦେବାଦେବୀ ପୂଜା କରିବା କିଛି ଆବଶ୍ୟକ ନାହିଁ।
ହଁ, କଲେ ନାହିଁ।
କାହିଁକି ନାହିଁ?
କାହିଁକି?
ଆକୁ କଣ ଇଏ ମିଶ୍ର କହିବ?
ଆଉ ହଁ,
ଆକୁ ପରାଶର ସଂହିତା କହିବ ନା? ଆଉ ବାମୁଣ ଛୁଆ ସାଙ୍ଗରେ ପାଲା ଗାଇବାକୁ ଚାଲି ଆଇଛ, ହାବୁଡ଼ରେ ପଡ଼ିଛ ଏତେ ବର୍ଷ ପରେ, ରୁହ ରୁହ ଧନରେ।
ଆଉ ରୁହ ମ।
ଆକୁ କହିଲେ ପରାଶର, କହିଲେ ନାସ୍ତି ସ୍ତ୍ରୀଣାଂ ପୃଥକ ଧର୍ମ।
କଣ କହିଲେ?
ରାମ, ଏ ଶ୍ଲୋକ ପାଟିରେ ବସିବ?
ହେ ହେ, ବସିବ।
ଏ ଶ୍ଲୋକ ପାଟିରେ ବସିବ? କହିଲେ ନାସ୍ତି ସ୍ତ୍ରୀଣାଂ ପୃଥକ ଧର୍ମ, ନ ବ୍ରତଂ ନ ବିପ୍ରସଣ ପ୍ରତି ଶୁଶ୍ରଣଂ ନାସା ଏତେନଂ ସ୍ୱର୍ଗ ବିଧୀୟତେ। ବାବୁ, ମୋ ମା ମାନେ ଯେତେ ବସିଛ ପାଲା ଶୁଣୁଛ, ମୁଁ କହୁଛି ମୋ ମା ମାନଙ୍କ ପାଇଁ।
କଣ?
ବାବୁରେ ରେ ଧନ, ମୋ ମା ଲୋ, ଆପଣଙ୍କ ସ୍ୱାମୀ ସେବା କରିବେ।
ହଁ କୁହ। ହଁ, କରିବେ।
ସ୍ୱାମୀ ସେବା କରିଲେ ସବୁ ତୀର୍ଥ ଅଛି ଆପଣଙ୍କ ଘରେ।
କଲେ ଘରେ
ଆପଣଙ୍କ ସ୍ୱାମୀ ହଉଛନ୍ତି ଧର୍ମ।
ଧର୍ମ।
ରାତି ପାଇଲେ ତ ମୋ ମା ମାନେ ଦେବତା ମନ୍ଦିରକୁ ଯାଉଛନ୍ତି, ଲକ୍ଷ୍ମୀ ପୁରାଣ ପଢୁଛନ୍ତି, ମାଣ ବସଉଛନ୍ତି।
ଯାଉଛ, ପଢୁଛନ୍ତି। ହଁ,
ଦେବଦେବୀ ମନ୍ଦିରକୁ ନ ଗଲେ ମୋ ମା ମାନେ ତ ଚଳିପାରିବେନି। କିନ୍ତୁ ଶାସ୍ତ୍ର କହୁଛି ସ୍ୱାମୀଙ୍କର ସେବା କଲେ ମୋ ମା ମାନେ ସ୍ୱର୍ଗାଧିପୁର ଲାଭ କରିବେ।
ନା ନା ନା, କଣ? ହଁ, ହେଇରେ।
ରହ, କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ରଖିବା ଶାନ୍ତନୁ ବାବୁଙ୍କ ପାଇଁ।
ହଁ ହଁ, କଣ?
ମା ମାନଙ୍କର ସ୍ୱାମୀ ହେଲେ ଗୁରୁ, ଗୁରୁ ହେଲେ ସ୍ୱାମୀ, ତେଣୁ କରି ଦେବତା ହେଲେ ସ୍ୱାମୀ।
ହଁ ହଁ,
ମୋ ମା ମାନେ କେଉଁ ନ୍ୟାୟରେ, ଶାନ୍ତନୁ ବାବୁଙ୍କ ପାଇଁ ଗୋଟେ ସୁନ୍ଦର ପ୍ରଶ୍ନ ମୁଁ ରଖୁଛି।
ହୁଁ,
ବିଶ୍ୱରେ ଯେତେ ମୋ ମା ମାନେ ଅଛନ୍ତି, କେଉଁ ନ୍ୟାୟରେ ଦେବଦେବୀଙ୍କୁ ପୂଜା କରିବେ?
ଅଛନ୍ତି। ହଁ,
ଏ ଶାନ୍ତନୁ ବାବୁ ଆସି ବୁଝାଇଣ ଦେବେ ହୋ। ରହ, ଇଏ ଗଲା ମା ମାନଙ୍କର କଥା।
ଆଚ୍ଛା, କୁହ।
ଆରେ ତୋଫାନ, ଆପଣ ମାନଙ୍କର ନାରୀ କବି ଅପର୍ଣ୍ଣା ଦେବୀ ସୁନ୍ଦର ପଦୁଟିଏ ଲେଖିଲେ।
ହଁ ହଁ ହଁ, କଣ କହିଲେ?
ବାପା ମାନେ ଲକ୍ଷ୍ୟ ଦେବେ ଯେତେ ଆଜି ପାଲା ଶୁଣୁଛନ୍ତି ଧନରେ, ରାଜା ଉସୀନର ଧନରେ ସଭାଟିଏ କରି ବସିଛନ୍ତି।
ହୁଁ, ହଁ ହଁ ହଁ, ବସିଛନ୍ତି।
ଅପର୍ଣ୍ଣା କହିଲେ, ରାଜା ଉସୀନର
କଣ କହିଲେ? ରାଜା ଉଶୀନର
ବିଜେ କରିଛନ୍ତି
ବିଜେ କରିଛନ୍ତି।
ରତ୍ନ ସିଂହାସନ ପରେ, ରତ୍ନ ସିଂହାସନ ପରେ। ତୋଫାନ, ରତ୍ନ ସିଂହାସନ ଉପରେ ରାଜା ଉସୀନର,
ବାବା
ହଁ ହଁ, ଉପବେଶନ କରିଛନ୍ତି।
ଯାହାକୁ ଆମେ କହୁଛେ ଶିବି, ଆଜି ଆଜ୍ଞା ବିରାଜମାନ କରିଛନ୍ତି, ସଭା କରିଛନ୍ତି ରାଜା।
ହଁ,
ଓଡ଼ିଶାର ବରେଣ୍ୟ ଗାୟକ ବାବୁରେ, ଏଭଳି ଗାୟକ ଯାହାଙ୍କ ରୂପକୁ ଚିନ୍ତନ କରି ଆମେ ମଞ୍ଚାସୀନ ହଉ, ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ ଆଜ୍ଞା ଗୋଟିଏ ପଦ ଲେଖିଲେ, ରାଜା ପ୍ରଜାମାନଙ୍କୁ କେଉଁଭଳି ଭାବରେ ଦେଖନ୍ତି।
ହଁ, ଆଚ୍ଛା, ଗୋରୁ ଗଳ୍ପ କଣ କହିଲେ? ହଁ,
ବାପା ତୋଫାନରେ ଟିକେ ରାଗ ରାଗିଣୀ ରହିବ, ହଁ, ସିଏ କଣ ଗାଇପାରିବେ?
କେମିତି? ହଁ, କୋଉଠି ଅଛି?
ରହ, କଣ କହିଲେ?
ହଁ, କଣ କହିଲେ?
କହିଲା ଭକ୍ତି ନୀତି ବଳେ ବାବୁରେ ପରଜା କୁଶଳେ ଇଏ ପାଳୁଥାନ୍ତି ରାଜା ଯତନେ,
ପାଳୁଛନ୍ତି ରାଜା ଯତନରେ ଭଲା, ପାଳୁଛନ୍ତି ରାଜା ଯତନେ।
ପାଳୁଥାନ୍ତି ରାଜା। ଉତ୍ତମ କରମ ବୋଲେ କମରମ, ଉତ୍ତମ
ଆଗମ କରମ କଲେ ଧର୍ମ।
ବିଚାର କରତି ତଧାନ, ଆରେ ଭରସା ବିଚାର କରତି ତଧାନ। ବାବୁ, ଏତେ ଆଉ ଅର୍ଥ କରିହବନି, ପଦେ ଖାଲି କହିବି। ରାଜା ଉସୀନର ପ୍ରଜାମାନଙ୍କୁ ନିଜ ପୁତ୍ର ଭଳି, ନିଜ ଭାତୃ ଭଳି ସେ ସଦା ସର୍ବଦା ଦେଖନ୍ତି ରେ। ବାବୁ, ଟିକେ ମାର୍ଗକୁ ପଳେଇବା, ଆମ ସ୍ଥାନରେ ଆମେ ବିଷୟ ରଖିବା।
ହଁ, ବାସ୍, ହଁ, ବସିଛନ୍ତି।
ରାଜା ସଭା କରି ବସିଛନ୍ତି। ଏଇ ସମୟରେ ବାବୁରେ ଏକ ଚିତ୍କାର ଶବ୍ଦ ତାଙ୍କ କର୍ଣ୍ଣଗୋଚର ହେଇଯାଇଛି।
ହେଲା କଣ? ହଁ ହଁ,
ବାବୁ, ସେ କିଏ? ଦେବତା ମାନେ ଯେତେବେଳେ ସଭା କରି ବସିଥିଲେ, ଆଜି ଉସୀନର ରାଜାକୁ ପରୀକ୍ଷା କରିବା ନିମିତ୍ତ ଦେବର୍ଷି ନାରଦ କହିଲେ, ମହାଦାନୀ ହଉଛନ୍ତି ରାଜା ଉସୀନର।
ନିମିତ୍ତ ହଁ
ଆଜି ଆପଣ ମାନଙ୍କର ଆଜ୍ଞା ଅଗ୍ନି କପୋତ ରୂପ ଧାରଣ କରିଛନ୍ତି, ଇନ୍ଦ୍ର ଛଞ୍ଚାଣ ରୂପ ଧାରଣ କରି ବାବୁରେ ଧନ ଏ ଅବନ୍ତୀ ରାଜ୍ୟକୁ ଗମନ କରିଛନ୍ତି।
କରିଛନ୍ତି। ହଁ ହଁ, ହେ
ଆଗରେ ଉଡ଼ି ଉଡ଼ିକି ଯାଉଛି ଆପଣ ମାନଙ୍କର କପୋତ, ତାକୁ ଆକ୍ରମଣ କରୁଛି ଛଞ୍ଚାଣ।
କପୋତ।
ମୋ ବାପା ମାନେ ଲକ୍ଷ୍ୟ ଦେବେ, ଛଞ୍ଚାଣ କଣ କହୁଛି ତୋଫାନରେ?
ଆଚ୍ଛା, କଣ
ଛଞ୍ଚାଣ କଣ କହୁଛି?
କଣ?
ରାୟପଡ଼ା ଗ୍ରାମର ମୋର ଜେଜେ ବାପା ପଣ୍ଡିତ ରଘୁନାଥ ମିଶ୍ର ସୁନ୍ଦର ପଦୁଟିଏ ଲେଖିଲେ, ପ୍ରାଚୀନ ସ୍ୱର।
ହଁ, ମିଶ୍ର କଣ ଲେଖିଲେ?
ଛଞ୍ଚାଣ କହୁଛି ଆପଣ ମାନଙ୍କର କପୋତକୁ ସୁନ୍ଦର ରାଗରାଗିଣୀ ତୋଫାନରେ ଆନନ୍ଦ ଭୈରବୀ ପ୍ରାଚୀନ ସ୍ୱର ଗୋଟିଏ ପଦ ଗାଇବା।
କଣ କହୁଛି? ହଁ, ଏ ଦେଖିବା।
ଆଉ ସେକେଣ୍ଡ ପାଳିରେ ଏଇଭଳି ଆସିକି ଯଦି ଗାଇବ, ମୁଁ ଦେଖିବି ଠିକ ତମେ ଗାଇଲ।
ହଁ ହଁ,
ରହ, କହିଲା ମାୟା ଜାଲ, ହେ ମାୟା ଜାଲ ବାଇଆ ହେଲୋ ବାଇଆ କାୟା ତ ରହିବ ନାହିଁ। ଆରେ ରେ କପୋତ ଆବୁରେ ଛାଡ଼ି ଦେବି କି ତ ଛାଡ଼ି ଫୁଲାଣିଆ ଚାହିଁ ରହ ଅଳ୍ପ ଦିନ ରହ, ଭରିନେ ବସ ମନ, ଭରିନେ ରହ ଅଳ୍ପ ଦିନ। ଲମ୍ବୋଦରಂ ତ୍ରିନୟନଂ ପାଶାଙ୍କୁଶଂ ଧରଂ ପ୍ରଭୁ ବରଦା ଭୟ କର୍ଣ୍ଣମ ସୁଚାମର ଭରିନେ ବସ ମନ ରହ ଅଳ୍ପ ଦିନ। ମାୟା ଜାଲେ ପଡ଼ି ବାୟା ହେଲୁ କିରେ, କାୟା ତ ରହିବ ନାହିଁ। ଆପଣ ମାନଙ୍କର ଛଞ୍ଚାଣ କହୁଛି, କହୁଛି ହେ କପୋତ, ଏ ମାୟା ଜାଲରେ ପଡ଼ି ତୁ ଆଜି ବାୟା ପାଲଟି ଯାଇଛୁ, ତୋତେ ଆଜି ନିଶ୍ଚିତ ଭାବରେ ମୁଁ ବିନାଶ କରିବି ରେ।
କଣ? ହଁ, ପଡି ହଁ,
କହୁଛି ରହ ଅଳପ ଦିନ, ଧରି ନେବ ସମନ, କନ କନ ହୋଇଲେ ଛାଡ଼ିଦେବି କି ଧନ?
ସମାନ। ଧନ।
ଇଏ ଜଳ ଶୁଖିଲେ ଯେନେ ହୁଅନ୍ତି ମୀନ ଗଣ। ଜହ୍ନ ରାତି ସରିଲା। ଆରେ ହେ ମୂର୍ଖ କପୋତ, ତୋ ପାଇଁ ଜହ୍ନ ରାତି ସରିଲା, ତୋତେ ନିଶ୍ଚିତ ଭାବରେ ମୁଁ ବିନାଶ କରିବି ରେ। ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ, ରାଜା ଉଶୀନର ଆଜ୍ଞା ସଭା କରି ବସିଛନ୍ତି।
ବସିଛନ୍ତି।
ଏ ସମୟରେ ଯେତେବେଳେ ଛଞ୍ଚାଣ ଆକ୍ରମଣ କରିଛି ବାବୁରେ, ଉଶୀନରଙ୍କ ନିକଟକୁ ଯାଉଛି କେନା କପୋତ।
କପୋତ।
ଭଗବାନଙ୍କୁ ଡାକି ଦେଇଛି, କହିଲା ପ୍ରଭୁ, ହେ ପ୍ରଭୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା
ରକ୍ଷା କର। ଆଉ କେତେ ବେଳକୁ
ଭାସି ଗଲି ଭବ
ଜଳେ
ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ।
ଅଭିନୟ, ଗୀତ, ଗୀତ ବାଦ୍ୟରେ ଆମର ଯୁଦ୍ଧ ପରିସ୍ଥିତି। ତେଣୁ ଛଞ୍ଚାଣ ଆଉ ୟାଙ୍କର ଯେଉଁ ପରସ୍ପର ଗୋଡ଼ାଗୋଡ଼ି, ଏଇଟା ପାଲାର ହେଉଛି ବୈଶିଷ୍ଟ୍ୟ। ତେଣୁ ମୁଁ ଆଶା କରେ ଆମେ ସେଇଟାକୁ ଏଠି ଆପଣଙ୍କୁ ଦେଖେଇଲୁ। ଏଇଠୁ ଜଣାଯିବ ଛଞ୍ଚାଣ ଉଡ଼ୁଛି, କପୋତ ଦୌଡ଼ି ଯାଉଛି, ରାଜା ଶିବି ପାଖରେ ପହଞ୍ଚିଗଲା। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଲି। ପୂର୍ବରୁ ମଧ୍ୟ ଆମର ଯେ ବନ୍ଧୁ କରିଛନ୍ତି ଶାନ୍ତନୁ କୁମାର ସେ ବାରିକ, ସେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କ ବାଟରେ, ତାଙ୍କୁ ମଧ୍ୟ ସାଧୁବାଦ ଦେଉଛି। ତେଣୁ ଏଇଠି ମୋର ଟିକେ ଦୃଷ୍ଟି ଆକର୍ଷଣ କଲେ ଏ ଗାୟକଙ୍କ ସାଙ୍ଗରେ ଏଇ ଯେଉଁ ତୋଫାନ କୁମାର ପଲେଇ, ମୁଁ କହିଲି ଦେଖ କିଏ ସେ ବଜାଉଛି ବାଦକ। ତେଣୁ ସିଏ ମଧ୍ୟ ଏ ବାଦନ ସହଯୋଗ କରିଛନ୍ତି। ଯେତେବେଳେ ଯେଉଁଟା ଆମ ମୁଣ୍ଡରେ ପଶିଲା ଆମେ କହିଲୁ। ଆପଣମାନେ ସମସ୍ତଙ୍କର ସହଯୋଗରେ ଏ ପାଲାଟି ହେଉଛି, ଜଣେ ଲୋକର କଥା ନୁହଁ। ତେଣୁ ସମସ୍ତଙ୍କୁ ମୁଁ ସାଧୁବାଦ ଦେଇ ବିଦା କରୁଛି ଯେ ଆପଣମାନେ ଦେଖନ୍ତୁ ଯେ ଏଇ ରାଜା ଶିବି ଧର୍ମପରାୟଣ, କୋମଳମତି ସମ୍ପନ୍ନ, ଦୟାର୍ଦ୍ର ହୃଦୟ, ପଶୁମାନଙ୍କ ପକ୍ଷୀମାନଙ୍କର ଯେଉଁ କଳହ ଭିତରେ ମଧ୍ୟସ୍ଥତା କରି କିପରି ମାନବ ସୁଲଭ, ଏଟା କହନ୍ତି ଭୂତ ଯଜ୍ଞ। ତେଣୁ ଏ ସଂସାରରେ ଭୂତ ଯେଉଁ ଜୀବଜନ୍ତୁମାନେ ଅଛନ୍ତି ସମସ୍ତଙ୍କ ସହିତ ଆମେ ଜଡ଼ିତ, ସେମାନଙ୍କର ଜୀବନଧାରା ସହିତ ଆମର ଜୀବନଧାରା ସମ୍ପୃକ୍ତ, ବିଚ୍ଛିନ୍ନ ନୁହେଁ। ତେଣୁ ପିତୃଯଜ୍ଞ, ପିତୃପୁରୁଷ ଆମଠୁ ବିଚ୍ଛିନ୍ନ ନୁହନ୍ତି। ଭୂତ ଯଜ୍ଞ, ଦେବତାମାନେ ଆମଠାରୁ ବିଚ୍ଛିନ୍ନ ନୁହନ୍ତି। ଏକ ବିରାଟ ଜୀବନର ଚିନ୍ତା କରାଯାଇଛି ଭାରତ ଭୂମିରେ। ଆଉ ମୁଁ ଗୋଟିଏ, ମୋ ପୁଅ ଗୋଟିଏ, ମୋ ସ୍ତ୍ରୀ ଗୋଟିଏ, ଆମେ ଏତିକି। ପିତୃଯଜ୍ଞ, ଦେବଯଜ୍ଞ, ଇଏ ଯଜ୍ଞ, ଭୂତ ଯଜ୍ଞ। ତେଣୁ ଏଇମାନେ ହେଲେ ଭୂତ, ପଶୁ ପକ୍ଷୀ, ଏମାନେ ହେଲେ ମଣିଷ, ଏମାନେ ହେଲେ ଜୀବଜନ୍ତୁ। ତେଣୁ ତାଙ୍କରି ମଧ୍ୟସ୍ଥତା କରୁଛନ୍ତି ରାଜା ଶିବି। ଯାହା ହଉ, ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଦେଖିବେ ଯେ ରାଜା ଶିବି କିଭଳି ଭାବରେ ଜୀବଜନ୍ତୁଙ୍କ ମଧ୍ୟରେ ମଧ୍ୟସ୍ଥତା କରୁଛନ୍ତି, ସେଥିରୁ କ'ଣ ପରୀକ୍ଷା ଦେବତାମାନେ ନେବେ। ସାଧୁବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।